ଜାଡ଼ରେ ଥରୁଛି ସାରା ରାଜ୍ୟ। ପାରଦ ଖସିବା ସହ ଶୀତ ବଢ଼ିଛି। 10 ଡିଗ୍ରୀ ତଳେ ରହିଛି 11ଟି ସ୍ଥାନର ତାପମାତ୍ରା। ରାଜ୍ୟରେ ଫୁଲବାଣୀ ସବୁଠୁ ଅଧିକ ଥଣ୍ଡା ସହର ହୋଇଛି। ନୂଆପଡ଼ା ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସୁନାବେଡ଼ା ଅଞ୍ଚଳରେ ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଶୀତ ଯୋଗୁଁ ଘରୁ ବାହାରକୁ ବାହାରୁନାହାନ୍ତି ଲୋକେ। ଘନ କୁହୁଡ଼ି ଯୋଗୁଁ ସକାଳୁ ରାସ୍ତାଘାଟ ଦେଖାଯାଉନାହିଁ। ସକାଳ ପ୍ରାୟ 10ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି। ସନ୍ଧ୍ୟା ହେଲେ ରାସ୍ତାଘାଟ ସୁନସାନ ହୋଇଯାଉଛି। ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ବସୁଛନ୍ତି ଲୋକେ।
ଆଜ୍ଞା, ଏ ବର୍ଷ ଅଧିକ ଜାଡ଼ ହେଉଛି ଆଜ୍ଞା। ଆମେ ତ ରାତିରେ ଶୋଇ ନାଇଁ ପାରବାର୍। ଏମିତିକି ଆମେ ନିଆଁ ଯଦି ନାଇଁ ଲଗା କରି ଯଦି ନାଇଁ ବସ୍ମୁ, ଯଦି ହେନ ନାଇଁ ଶୋଇମୁ ବୋଇଲେ ଶୋଇ ନାଇଁ ହେବାର୍ ନା। ପୁରା କାକର ହେଇଗଲା ବାରେ, ବରଫ ପଡ଼ଲା ପଡ଼ିଯାଉଛେ, ଖର୍ଲା ପଡ଼ଲା ଏନ୍ତା।
ଗୋଟେ ସପ୍ତାହ ହେଲା ନା ବହୁତ ଜୋରରେ ଥଣ୍ଡା ହଉଛେ ଖରିଆର ଏରିଆରେ। ଆଉ ଏତେ ପ୍ରବଳ ଥଣ୍ଡା ହଉଛେ, ଦେଖୁଛନ୍ ଆପଣମାନେ, ଟିକେ ସଂଖ୍ୟା କମିଯାଇଛି। ଆଉ ଥଣ୍ଡାକେ ଆମେ ନାଇଁ ଖାତିର କରିବି ଏତେ ଲୋକ ଆସୁଛୁଁ ମର୍ଣ୍ଣିଂ ୱାକ୍ କରବା ଲାଗି, ଜଗିଂ କରବା ଲାଗି, ନିଜର ଫିଟନେସ୍କେ ବଢ଼ାବାର ଲାଗି।
ଆଜ୍ଞା, ଚା ପିଇଲା ପରେ ବି ନିଜେ ଥଣ୍ଡା ନେଇ ଛାଡ଼ବାର୍। ଏତେ ଥଣ୍ଡା ହଉଛି ଯେ ହାତ ପୁରା ଜାମ୍ ହେଇଯାଉଛେ। ଚା ଚୁଆ ପିଇ କରି ଯାହା ମ୍ୟାନେଜ କରାହଉଛେ ଥଣ୍ଡା କେ ଆରୁ।
ଏ କାମ ଧନ୍ଦା କରି ଗଲେ କେନ୍ତା ଅସୁବିଧା?
କାମ ଧନ୍ଦା କଲେ ତ ଇଛନ୍ ଇଟା ସରକାର ଦେଇଛି, ମୁଁ ଏତେ ଥଣ୍ଡା ଦି ପୁରା ହାତ କମ୍ପି ଯିବା, ସେନେ ଯିବା ତାପି କରି ପୁରା ଘଣ୍ଟେ ଦେଢ଼ ଘଣ୍ଟା ତାପଲା ପରେ ଏକା କାମ କରିପାରୁଛନ୍।
ठीक है, ठंडा में दिन भर रहते हैं। सुबह 5 बजे से 4 बजे से उठ जाते हैं हम लोग। ना कोई ताक ना वो नहीं, आग ताप के ज़िंदगी चलाते हैं बस। सुबह चाय ठेला खुला तो उसमें चाय पी लेते हैं। फिर सुबह 7 बजे 8-9 बजे हुआ तो काम में निकल जाते हैं। फिर वैसी करके फिर ठंडा में ना कोई कम्बल नहीं मिल रहा है, ना कुछ नहीं मिल रहा है। इस सरकार बोल रहे हैं कि ना ये ना मकान मिलेगा, मकान मिलेगा, वो इंदिरा आवास कॉलोनी वो भी नहीं मिल रहा है।